Hello everyone, welcome back to our channel Goodwill Travels. ଆମ ତରଫରୁ ଛାଡ଼ଖାଇର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଚାଲନ୍ତୁ, ଆଜି ବନେଇବା ଅଥେଣ୍ଟିକ୍ ୱେରେ ଭାକୁର ମାଛର ବେସର। କରେଇରେ ତେଲ ଗରମ ହେଲା ପରେ ସେଥିରେ ପଞ୍ଚଫୁଟଣ ପକାଇବେ, କଟା ଯାଇଥିବା ପିଆଜକୁ ପକାଇବେ, କଞ୍ଚା ଲଙ୍କା ଏବଂ ଟମାଟୋ ପକାଇବେ। ଟମାଟୋକୁ ସେ ପର୍ଯ୍ୟନ୍ତ ଟିକେ କଷୁଥିବେ ଯେଉଁ ପର୍ଯ୍ୟନ୍ତ ଟମାଟୋ ସିଝି ନଥିବ। ମାଛ ବେସର ପାଇଁ ମୁଁ ଅଲରେଡ଼ି ଆଗରୁ ମାଛ ପାଇଁକା ଆଳୁ ସିଝେଇକି ରଖିଦେଇଥିଲି। ଏବେ ମୁଁ ଏଥିରେ ଆଡ଼୍ କରୁଛି କିଛି ହଳଦୀ ଗୁଣ୍ଡ, ଦେନ୍ ସ୍ୱାଦ ହିସାବରେ ଲୁଣ, ଯେତିକି ଆପଣ ଲୁଣ ବ୍ୟବହାର କରନ୍ତି। ଦେନ୍ ଏଥିରେ କିଛି ଲଙ୍କା ଗୁଣ୍ଡ। ଏବେ ଆମେ ୟାକୁ ଭଲରେ ଟିକେ କଷି ନେବା କିଛି ଟାଇମ୍। 800 ଗ୍ରାମ ଭାକୁର ମାଛ ମୁଁ ଅଲରେଡ଼ି ଭାଜିକି ରଖିସାରିଥିଲି। ଏବେ ଆମେ ବେସର ବଟା ଆଡ଼୍ କରିନେବା। ବେସର ବଟାରେ ମୁଁ 2 ଚାମଚ ସୋରିଷ ନେଇଛି ଆଉ ରସୁଣ ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ଏଥିରେ ଅଦା ପଡ଼େନି, କାହିଁକିନା ବେସରରେ ଅଦା ଆଡ଼୍ କରାଯାଏନି। ଯେମିତି ମୁଁ କହିଥିଲି ଆଳୁ ମୁଁ ସିଝେଇ ସାରିଛି ବୋଲିକା, ସେଇ ସିଝା ଆଳୁକୁ ମୁଁ ଏମିତି ହିଁ ଭାଙ୍ଗି ନେଉଛି, କାହିଁକିନା ସେଇଟା ଭଙ୍ଗା ଆଳୁ ଏଥିରେ ପଡ଼େ। ଆମେ ସାଇଜ୍ କିଛି ଆବଶ୍ୟକ ନାହିଁ ଆଳୁର। ସେଇ ଯେଉଁ ମସଲା ଆପଣ ପ୍ରିପାରେସନ୍ କରିଥିବେ, ସେଥିରେ ଆଳୁକୁ ପକାଇ ସାରିଲା ପରେ କିଛି ଟାଇମ୍ ଆପଣ ତାକୁ ଟିକେ ଆଳୁ ସହିତ କଷିବାକୁ ଛାଡ଼ିବେ। ଆମର ବେସର ବହୁତ ଭଲ ଭାବରେ କଷି ହେଇସାରିଲାଣି। ଏବେ ମୁଁ ତା ଦେହରେ ଯେଉଁ ମାଛ ଅଛି, ସେ ମାଛ ସବୁକୁ ପକାଇଦେବି। ମାଛ ସବୁ ପକାଇ ସାରିଲା ପରେ ସେଇଟା ଆଉ କିଛି ଟାଇମ୍, କିଛି ଟାଇମ୍ ମିନ୍ସ ଗୋଟେ ମିନିଟ୍ କି 2 ମିନିଟ୍ ତାକୁ ଟିକେ ଏପଟ ସେପଟ କରିବାକୁ ପଡ଼ିବ। ସେଇଟା ଟିକେ ଭଲ ଟେଷ୍ଟ ଆସେ, ସେଥିପାଇଁ ମୁଁ ଏଇଟା କରେ। ଏବେ ଆମେ ପାଣି ଆଡ଼୍ କରିନେବା। ଯେତିକି ପାଣି, ବେସରରେ ତ ବେଶୀ ପାଣି ଦିଆଯାଏନି, ମାନେ ଝୋଳ କରନ୍ତିନି। ସେଇଟା ଟିକେ ଝୁକା ଝୁକା ଟାଇପ୍ର ଥିଲେ ସେଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ମୋତେ ତ ମାଛ ବେସର ବହୁତ ପସନ୍ଦ। ମୁଁ ଘରେ ଥିଲାବେଳେ ବି ଆମେ ଏମିତି ମାଛ ବେସର ବନେଇକି ଖାଉ। ଆମ ସମସ୍ତଙ୍କୁ ବହୁତ ପସନ୍ଦ। ଏବେ ଝୋଳ ବି 5 ମିନିଟ୍ ଉପରେ ହେଇଗଲାଣି ଫୁଟିବାର। ଏବେ ମୁଁ ଏଥିରେ ଲେମ୍ବୁ ରସ ଆଡ଼୍ କରିବି ଟିକେ ଖଟା ରହିବା ପାଇଁ। ଆପଣ ଚାହିଁଲେ ତେନ୍ତୁଳି ରସ ବି ଦେଇପାରିବେ, ନାଇଁ ତ ଆମ୍ବୁଲ ବି ପକାଇ ପାରିବେ। ଆମ୍ବୁଲ ପକାଇଲେ ଆହୁରି ଟେଷ୍ଟ ଟିକେ ଭଲ ଆସିବ। ଏବେ ମୁଁ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେଇଛି। ତାପରେ ଲେମ୍ବୁ ରସକୁ ବି ଆଡ଼୍ କରିନେଇଛି। କିଛି ଟାଇମ୍ ପାଣିକୁ ଫୁଟିବାକୁ ଛାଡ଼ିଦେବେ। ଦେନ୍ ସେଥିରେ କିଛି ଚିନି ଆଡ଼୍ କରିନେବେ, ଅଳ୍ପ ଟିକେ। ଯେଉଁ ଲେମ୍ବୁ ରସ ଦିଆହେଇଛି, ତା'ର ଟିକେ ଖଟା ମିଠା ଟେଷ୍ଟ ଆସିବ, ତ ବହୁତ ହି ଭଲ ଲାଗିବ। ଏକଦମ ସେ ରେଡ଼ି ହେଇଗଲା ଭାକୁର ମାଛର ବେସର। ଆପଣ ବି ବନାନ୍ତୁ।